ଘର ଭିତରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ସ୍ବାମୀ ଆଉ ଖଟ ଉପରେ ସ୍ତ୍ରୀର ମୃତଦେହ ଠାବ ହୋଇଛି। କୋରାପୁଟ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ଅଧିନସ୍ଥ ମାଲିଙ୍ଗଯୋଡ଼ିର ଇଏ ଅଭାବନୀୟ ଘଟଣା। ମୃତକ ହେଲେ ନରେଶ ନାୟକ ଆଉ ସ୍ତ୍ରୀ ଭବାନୀ ନାୟକ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଛି। ଦମ୍ପତିଙ୍କର ବିବାହକୁ ମାତ୍ର ଏକ ବର୍ଷ ପୂରିଥିବା ବେଳେ ଏକା ସାଙ୍ଗରେ ଦୁହିଁଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ନରେଶଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ହାତ ପଛପଟେ ବନ୍ଧା ହୋଇଥିବାରୁ ହତ୍ୟା ଅଭିଯୋଗ ଆଣିଛନ୍ତି ଶ୍ୱଶୁର ଘର ଲୋକେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଝିଅ ଗଲା ବର୍ଷ ଜୁଲାଇରେ ମ୍ୟାରେଜ କରିଥିଲା ଏଇ ରାମ ମନ୍ଦିର, ଡୁମୁରିପୁର ରାମ ମନ୍ଦିରରେ ମ୍ୟାରେଜ ହେଇନା, ଲଭ୍ ମ୍ୟାରେଜ କରିକିନା ଏଇଠି ବିବାହ କରି ତା ମ୍ୟାରେଜ ହେଲା। ମ୍ୟାରେଜ ହେଲା ପରେ ମୁଁ ଆଉ କ'ଣ କରିବୁ ବୋଲି ଆମେ ଆଉ ସାମାନ ପତ୍ର ସବୁ ଯାକ ଦେଇଦେଲୁ। ଦେଇଦେଲା ପରେ ଝିଅ ପୁଅ ଖୁସିରେ ରହିଲେ ଭଲ। ବର୍ଷେ ହେଇନି ଆହୁରି ଏବେ ଦେଖ ପୁଅ ଆଜି ତାର ଝିଅ ପୁଅର ବାପା କ'ଣ କଲା, ମୋତେ ଫୋନ୍ କରିକିନା, ନାଇଁ ପୁଅ ବି ମରିଯାଇଛି, ଝିଅ ବି ମରିଯାଇଛି, ତମେ ଜଲ୍ଦି ଆଇବାକୁ ପଡ଼ିବ। ପୁଅ ଝୁଲନ୍ତା ଅବସ୍ଥାରେ ଅଛି, ବୁଝିଲ, ଚୁନିକି ନା କ'ଣ ଟବାଲ ଗୋଟେ ବାନ୍ଧିକିନା ତାଙ୍କର ଘର ଉପରେ ଏକା ଝୁଲୁଛି, ଆଉ ବେକରେ ପୁରା ବ୍ଲଡ ପୁରା ବାହାରି ପଡୁଛି ପୁଅକୁ। ତାପରେ ପଛକାନି ହାତ ଦୁଇଟାକୁ ଚୁନି ସହିତ ଆହୁରି ବାନ୍ଧି ଦେଇଛି ପୁଅ, ବୁଝିଲ। ବାନ୍ଧିକିନା ତାପରେ ଝିଅ ଖଟରେ ପଡ଼ିକିନା, ଝିଅକୁ ଦେଖିଲି ଖଟରେ ପଡ଼ିଯାଇଛି, ଦେହ ପୁରା ଫୁଲିକିନା ଅଛି ଝିଅକୁ ଟିକେ। ନାଇଁ, ମୁଁ ଏଇଟା ଆତ୍ମହତ୍ୟା ନାହିଁ, ଏଇଟା କ'ଣ ହେଲେ ଗୋଟେ ଘଟଣା ହେଇଥିବ ତାଙ୍କ ଘରେ, ସନ୍ଦେହଟା ମୋତେ ଲାଗୁଛି। ସେଥିପାଇଁ ବୋଲି ଟିକେ ତଦନ୍ତ କଲେ ଆମେ।